ସମ୍ପୂର୍ଣ୍ଣ ଖବରକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ମେଡିକାଲ କଲେଜକୁ ନେଇ ବଲାଙ୍ଗୀରବାସୀଙ୍କର ଥିବା ଦୀର୍ଘଦିନର ଆଶା ପୂରଣ ହେବ। ଲୋକାର୍ପିତ ହେବ ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ମେଡିକାଲ କଲେଜର ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବତରଣ ପାଇଁ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଉ କିଛି ସମୟର ଅପେକ୍ଷା, ବଲାଙ୍ଗୀରବାସୀଙ୍କର ଆଶା ପୂରଣ ହେବ। ମେଡିକାଲ କଲେଜ ନେଇ ଯେଉଁ ଦୀର୍ଘ ଆଶା ଥିଲା ତାହା ପୂରଣ ହେବାକୁ ଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେତେବେଳେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଭୀମଭୋଇ ମେଡିକାଲ କଲେଜର ପ୍ରେକ୍ଷାଳୟରେ। ଦେଖିପାରୁଥିବେ ଅଡ଼ିଟୋରିୟମର ଦୃଶ୍ୟ। ଅଡ଼ିଟୋରିୟମରେ ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଡିନ୍ ଯେଉଁ ଅଛନ୍ତି ସେ ସମ୍ପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଅଛନ୍ତି। ଲଳିତ କୁମାର ମେହେର ଯିଏ ଡିନ୍ ଅଛନ୍ତି ସେ ସବୁ ବ୍ୟବସ୍ଥା ବୁଝୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଅଡ଼ିଟୋରିୟମରେ। ଯେହେତୁ ଆଉ କିଛି ସମୟର ଅପେକ୍ଷା, ଦୀର୍ଘ ବର୍ଷର ଯାହା ଥିଲା ସ୍ୱପ୍ନ ବଲାଙ୍ଗୀରବାସୀଙ୍କ ପୂରଣ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଲୋକାର୍ପିତ ହେବ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଏବଂ ଯାହା ଦେଖିପାରୁଥିବେ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି 27 1.47 ଏକର, ହାରାହାରି 28 ଏକର ଭୂମିରେ ନିର୍ମିତ ହୋଇଛି ଏବଂ 200 କୋଟି, ପାଖାପାଖି 200 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ଏବଂ ଏଇଠି ରହିଛି ଆଡମିନିଷ୍ଟ୍ରେଟିଭ ବ୍ଲକ ସହିତ 8ଟି clinical department, anatomy, physiology, biochemistry, pathology, microbiology, FMT, pharmacology ଏବଂ କମ୍ୟୁନିଟି ମେଡିସିନର ବିଭାଗ ରହିଛି। 4ଟି lecture theatre with AV system ରହିଛି, ଅଡ଼ିଟୋରିୟମ୍ ରହିଛି, ସେଣ୍ଟ୍ରାଲ ଲାଇବ୍ରେରୀ ରହିଛି, 250 କାପାସିଟିର ପରୀକ୍ଷା ହଲ୍ ରହିଛି ଏବଂ କଲେଜ କ୍ୟାଫେଟେରିଆ ସହିତ ଜିମ୍ ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏବେ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଏଠିକାର ହସ୍ପିଟାଲ ଭାବରେ ମାନ୍ୟତା ଦିଆଯାଇଛି ଏବଂ 314ଟି ବେଡ଼୍ ରହିଛି ଏବଂ ଷ୍ଟାଫ୍ ଯାହା ରହିଛି, ଷ୍ଟାଫ୍ ସଂଖ୍ୟା ରହିଛନ୍ତି 127 ଜଣ ଏବେ ଷ୍ଟାଫ୍ ରହିଛନ୍ତି ଏବଂ 100 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ କରିସାରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଭିଭାବକ ଆସିଛନ୍ତି। ପ୍ରଥମେ ଅଭିଭାବକଙ୍କର ପ୍ରତିକ୍ରିୟା ନେବା। ମୋ ଦୀର୍ଘ ଦିନର ସ୍ୱପ୍ନ ଥିଲା ବଲାଙ୍ଗୀରବାସୀଙ୍କର। ଏ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକାର୍ପିତ ହେବ ବଲାଙ୍ଗୀରର ଏଇ ଭୀମଭୋଇ ମେଡିକାଲ।
We are from Rajasthan.
आप कहाँ से आए?
राजस्थान से आए हम।
आपका
हमारा बच्चे का एडमिशन यहाँ हुआ है मेडिकल कॉलेज में।
अच्छा है यहाँ का माहौल?
यहाँ बहुत अच्छा लगा हमारे को और लोकल पब्लिक का भी हमें बहुत अच्छा सपोर्ट मिला और यहाँ के टीचर्स का, यहाँ के स्टाफ का बहुत अच्छा लगा।
आप देखे भी इंफ्रास्ट्रक्चर सब ठीक है?
बिल्कुल, इंफ्रास्ट्रक्चर बहुत अच्छा है।
बहुत अच्छा लग रहा है, मन खुश हो गया है यहाँ से बच्चे का देख के। मेडिकल कॉलेज बहुत अच्छे से बना हुआ है और सभी लोग बहुत अच्छे से गाइड कर रहे हैं।
मैं दिल्ली से।
आपका कौन?
मेरा लड़का का एडमिशन है और मुझे पहले तो डर लग रहा था, नया शहर है, क्या होगा माहौल, लेकिन यहाँ आके मन शांति हो गई। बहुत अच्छा माहौल है, सब कुछ बहुत बढ़िया।
ବହୁତ ଆଚ୍ଛା। ପିତାମାତା ମାନେ ଖୁସି ଅଛନ୍ତି ଯେଉଁ ରହିଛି ଏଠିକାର ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ଆପଣ ସନ୍ତୁଷ୍ଟ?
ଆଜ୍ଞା, ବହୁତ ଖୁସି। ଏଠିକାର ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ, ମୋତେ ପ୍ଲିଜ୍ କଲା। ପୁଅକୁ ବି ଏଠି ଆଡ଼ମିସନ୍ କରିବା ପାଇଁ ପୁରା ନିଷ୍ପତ୍ତି ନେଲି। ଯାହା ହଉ, ବହୁତ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟାଇ ଏଠି ପୂର୍ଣ୍ଣ ଫୁଲ୍ ଫେଜ୍ରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରିଛି ଏବଂ ଏହାର ଉଜ୍ଜଳ କାମନା କରୁଛି ଭବିଷ୍ୟତ ଭଲ।
ଫାଷ୍ଟ ବ୍ୟାଚ୍ରେ ଆପଣଙ୍କର ବାବୁ ପଢ଼ୁଛନ୍ତି କିଛି, ଆପଣ କେମିତି ମାନେ ଦେଖିଲେ ଯେଉଁ ଯାହା ରହିଛି ଭବ୍ୟ ବିଲ୍ଡିଂ ରହିଛି ଏବଂ ସମସ୍ତ ପ୍ରକାର ସୁବିଧା ଯାହା ଛାତ୍ରଛାତ୍ରୀମାନେ?
ହଁ, ଏଠି ସବୁ ପ୍ରକାର ସୁବିଧା ଅଛି, ସବୁ ଭଲ ଅଛି। ପୁଅକୁ ଛାଡ଼ିଛୁ, ସବୁ ଭଲ ଅଛି। ପୁଅ ବି ଫାଷ୍ଟ ନିଷ୍ପତ୍ତି ନେଇଥିଲା ଏଇ ବଲାଙ୍ଗୀର କଲେଜରେ ଆଡ଼ମିସନ୍ ନେବା ପାଇଁ, ତ ସବୁ ଭଲ।
ପୁରୁଣା କଲେଜକୁ ଯେଉଁ ଆଗ ବେଶୀ ଆଶା କରନ୍ତି ଓଡ଼ିଶାରେ, ମୁଖ୍ୟତଃ କଟକ, କିନ୍ତୁ ଏଇ ଦେଖିଲେ ଇନଫ୍ରାଷ୍ଟ୍ରକ୍ଚର କେମିତି ଭଲ ରହିଛି?
ନିଶ୍ଚିନ୍ତ ଭାବରେ ଭଲ ରହିଛି, କାରଣ ସେ ପୁରୁଣା କଲେଜ ବି ଦିନେ ନୂଆ ଥିଲା। ସମୟର ସ୍ରୋତରେ ସେ ଆଜି ପୁରୁଣା ହେଇଛି, 20 ବର୍ଷ, 25 ବର୍ଷ, 30 ବର୍ଷ ମାନ୍ୟତା ପାଇଛି। ତେଣୁ ମୁଁ ଭାବୁଛି ପ୍ରଥମ ବର୍ଷ ହିସାବରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ସବୁ ସିଷ୍ଟମ ରହିଛି।
ପ୍ୟାରେଣ୍ଟସ୍ ବହୁତ ଖୁସି?
ଆଜ୍ଞା, ସମସ୍ତେ ପୁରା ହଷ୍ଟେଲ ଭଲ, ସବୁ ଭଲ, ଭଲ ଆଟମୋସ୍ଫିୟର ବଢ଼ିଆ।
ବି ଭଲ ଏବଂ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ପ୍ୟାରେଣ୍ଟସ୍ ତ ଖୁସି ଅଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି ସେମାନେ ବହୁତ ଭଲ ଥିବାର କହିଛନ୍ତି। ଆଉ କିଛି ସମୟ ଅପେକ୍ଷା, ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପରେ। ଏହା ଫାଷ୍ଟ ବ୍ୟାଚ୍ ବା ଆଡ଼ମିସନ୍ କିଏ?
ହଁ, ଫାଷ୍ଟ ବ୍ୟାଚ୍।
କେମିତି ଲାଗୁଛି ଇନଫ୍ରାଷ୍ଟ୍ରକ୍ଚର? ଭଲ ଅଛି?
ଭଲ ଅଛି, ବହୁତ ଭଲ ଅଛି।
କ'ଣ କ'ଣ ସବୁ ସୁବିଧା ଅଛି? ଯାହା ଲେଖା ହେଇଛି ଯେ ହଷ୍ଟେଲ ବି ବହୁତ ବଢ଼ିଆ ସୁବିଧା।
ହଁ, ହଷ୍ଟେଲ ସୁବିଧାଟା ଅଛି, ଆଉ ଜିମ୍ନାସିୟମ୍ ବି ଅଛି, ଫିଲ୍ଡ ଅଛି, ଲେକ୍ଚର ହଲ୍ସ ଗୁଡ଼ା ଅଛି, ଅଡ଼ିଟୋରିୟମ୍ ଅଛି, ବହୁତ ଭଲ ଲାଗୁଛି।
ଗାର୍ଲସ ହଷ୍ଟେଲ ବି ଆମେ ଦେଖିଲୁ ଭଲ ଅଛି ଏବଂ କ'ଣ ରହିଛି ସେ ଭିତରେ ସବୁ ଭଲ ରହିବା ପାଇଁ ଉପଯୋଗୀ ଅଛି।
ହଁ, ସବୁ ଭଲ ଅଛି। ନୂଆ ଅଛି ତ ଭଲ ହିଁ ହେବ। ନୂଆ ସିଷ୍ଟମରେ, ନୂଆ ଇନଫ୍ରାଷ୍ଟ୍ରକ୍ଚରରେ ରେଡ଼ି ହେଇଛି ସବୁ। ଆଉ ଅସୁବିଧା ତ ସେମିତି କିଛି ହେଇନି। ଆମେ ଲାଷ୍ଟ ନାଇଟ୍ ଥିଲୁ ସେଇଠି। ସବୁ ଭଲ ଅଛି, ବହୁତ ଭଲ ଅଛି।
ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛି, ଯେହେତୁ ପ୍ରଥମ କରି ତାଙ୍କର ଆସିଛନ୍ତି, ସମସ୍ତେ ଦେଖୁଛନ୍ତି ମେଡ଼ିକାଲ କଲେଜକୁ। ମେଡ଼ିକାଲ କଲେଜର ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେମାନେ ବହୁତ ଖୁସି ଅଛନ୍ତି ଯେ ମେଡ଼ିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି ବହୁତ ଭଲ ରହିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଯାହା ବି ଏଇଠି ସବୁ ପ୍ରକାର ସୁବିଧା ଯେହେତୁ ରହିଛି, ସେମାନେ ପାଠ ପଢ଼ିବାର ଭଲ ସୁଯୋଗ ପାଇବେ ଏବଂ ଭଲ ଡାକ୍ତରଟିଏ ହୋଇ ବାହାରିବେ। ଆଉ କିଛି ସମୟର ଅପେକ୍ଷା, କେବଳ ମୁଖ୍ୟ ଅତିଥି ଆସିବେ, ପହଞ୍ଚିବେ, ପହଞ୍ଚିବା ପରେ ଲୋକାର୍ପିତ ହେବ ଏବଂ ତାହା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସବୁ ପ୍ରକାର ଚେକ୍ କରୁଛନ୍ତି ଯେ କୌଣସି ପ୍ରକାର ଯେମିତି ତ୍ରୁଟି ନ ହେବ। ଆଉ ମୁଖ୍ୟ ଗେଟ୍ରେ ବାରମ୍ବାର ଯାଞ୍ଚ କରିବା ପରେ ହିଁ ଛଡ଼ାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପୋଲିସ ମୁତୟନ କରାଯାଇଛି ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ଅଧିକାରୀମାନେ ମଧ୍ୟ ବାରମ୍ବାର ଆସି ସବୁ ପ୍ରକାର ଯାଞ୍ଚ କରୁଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା कि आप यहाँ कुछ समय बाद प्रोग्राम शुरू होगा, आपको यहाँ फर्स्ट एडमिशन किए हैं?
नहीं, हम लोग यहाँ पे एम्प्लॉय हैं। हम लोग जूनियर रेसिडेंट डॉक्टर्स हैं। हम लोग हॉस्पिटल में काम करते हैं और अभी हम लोग चीफ गेस्ट को welcome करने के लिए वेट किए हैं।
अच्छा, यहाँ जो जैसे भी लिखा गया है जूनियर रेसिडेंट, सीनियर रेसिडेंट सबके लिए, मतलब यहाँ जो इंफ्रास्ट्रक्चर सब सुविधा है?
हाँ, सब सुविधा है, इंफ्रास्ट्रक्चर सब ठीक है। अभी तो हमारा चीफ गेस्ट आएंगे, हम welcome करने के लिए यहाँ पर हैं।
ଯାହା ଲକ୍ଷ୍ମୀନାରାୟଣ ଦେଖିପାରୁଥିଲେ, ଅପେକ୍ଷା କରିଛନ୍ତି, ଫୁଲ ତୋଡ଼ା ଧରି ହାତରେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ହିଁ ଲୋକାର୍ପିତ ହେବ ବଲାଙ୍ଗୀରର ଏହି ବହୁ ପ୍ରତୀକ୍ଷିତ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ। ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଠାରୁ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି।
ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ବଲାଙ୍ଗୀରବାସୀଙ୍କର ଅନେକ ଦିନର ଆଶା ପୂରଣ ହେବ।
କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଲୋକାର୍ପିତ ହେବ ବଲାଙ୍ଗୀର ଭୀମ।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। 28 ଏକର ଜମିରେ ପ୍ରତିଷ୍ଠା ହୋଇଛି ବଲାଙ୍ଗୀରବାସୀଙ୍କର ଦୀର୍ଘଦିନର ଆଶା ଥିବା ଭୀମଭୋଇ ସରକାରୀ ମେଡିକାଲ କଲେଜ। ଏଥିପାଇଁ ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ମୁଖ୍ୟ ଅତିଥି ଭାବେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 20 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।